ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ପୁଣି ଅଘଟଣ। ବିଷାକ୍ତ ଗ୍ୟାସ୍ ଲିକ୍ ଯୋଗୁଁ 4 ଠିକା ଶ୍ରମିକଙ୍କ ଜୀବନ ଯାଇଛି। ମୃତ ପରିବାରକୁ କ୍ଷତିପୂରଣ ସହ ପରିବାର ଜଣଙ୍କୁ ଚାକିରି ଦାବି କରିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ଏହି ଘଟଣାରେ 2 ଡେପୁଟି ଜେନେରାଲ ମ୍ୟାନେଜରଙ୍କୁ ନିଲମ୍ବିତ କରାଯାଇଛି। ତଦନ୍ତ ପାଇଁ ଗଠନ କରାଯାଇଛି 3 ଜଣିଆ କମିଟି।
ବିଷାକ୍ତ ଗ୍ୟାସ୍ ଲିକ୍ ନେଲା 4 ଜୀବନ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ପୁଣି ଅଘଟଣ। ଗ୍ୟାସ୍ ଲିକ୍ରେ 4 ଶ୍ରମିକଙ୍କ ଜୀବନ ଯାଇଛି। 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆଜି ସକାଳ ପାଖାପାଖି ସମୟ 8:30। କୋଲ୍ କେମିକାଲ ବିଭାଗର ଗ୍ୟାସ୍ ଚାମ୍ବର ମେଣ୍ଟେନାନ୍ସ ପାଇଁ ଉପରକୁ ଚଢ଼ିଥିଲେ 4 କର୍ମଚାରୀ। ତେବେ କାମ ଚାଲିଥିବା ବେଳେ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଲିକ୍ ହୋଇଥିଲା। ଏହାର ପ୍ରଭାବରେ ଆସିଥିବା 4 କର୍ମଚାରୀ ହଠାତ୍ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ସେହିଭଳି ତଳେ ଥିବା ଅନ୍ୟ କିଛି କର୍ମଚାରୀ ଏହାର ପ୍ରଭାବରେ ଆସିଥିଲେ। ଏହି ଖବର ପାଇ ପ୍ଲାଣ୍ଟର ଅଗ୍ନି ନିରାପତ୍ତା କର୍ମଚାରୀ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ସମସ୍ତଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର 4 ଜଣଙ୍କୁ ମୃତ ଘୋଷଣା କରିଥିଲେ। ମୃତକମାନେ ହେଲେ ସୁପରଭାଇଜର ବ୍ରହ୍ମାନନ୍ଦ ପଣ୍ଡା, ଠିକା ଶ୍ରମିକ ଅଭିମନ୍ୟୁ ଶାହ, ରବୀନ୍ଦ୍ର ସାହୁ ଏବଂ ଗଣେଶ ପାହି। ସମସ୍ତେ ଠିକା ସଂସ୍ଥା ଷ୍ଟାର କନଷ୍ଟ୍ରକ୍ସନ କମ୍ପାନୀ ଅଧୀନରେ ଏଠାରେ କାର୍ଯ୍ୟ କରୁଥିଲେ। ମୃତକଙ୍କ ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି।
ମିଥେନ୍ କ'ଣ ଗ୍ୟାସ୍ ଲାଗିଯିବାରୁ କଣ୍ଟ୍ରାକ୍ଟର ବି କହୁନଥିଲେ, ଏଠି ଆସିଲା ପରେ ଦେଖିଲୁ କି ତାଙ୍କର ଜୀବନ ଚାଲିଯାଇଛି। ସୁରକ୍ଷିତ ଭାବରେ କରିଥିଲେ 4ଟା ଲୋକଙ୍କ ଜୀବନ ଯାଇଥାନ୍ତା କି? କେବେ ଯାଇନଥାନ୍ତା।
ଅବହେଳା ହେଉଛି ଯେ କଣ୍ଟ୍ରାକ୍ଟରକୁ ଏମାନେ କେତେବେଳେ ଦେଲେ, ଯେତେବେଳେ କ୍ଲିୟରାନ୍ସ ଦେବା କଥା, ଯେଉଁ ଗ୍ୟାସ୍ ପାଇପ୍ରେ ବ୍ଲାଙ୍କ ଖୋଲିବା ପାଇଁ ଅନୁମତି ଦେବେ ଏବଂ ସେତେବେଳେ କୋକୋଭେନ୍କୁ ସଟ୍ଡାଉନ୍ କରିବେ, ସେଠି କ୍ଲିୟର ଅଛି କି ନାହିଁ ଦେଖିବେ। ସେଇଟାକୁ ସେମାନେ ଏସବୁ ତଦନ୍ତ ଦେଖିବା ଆଗରୁ ନିରାପତ୍ତା ଜିନିଷ ତଦନ୍ତ କରିବା କଥା, ଦେଖିବା କଥା, ପରୀଖିବା କଥା, ତାପରେ ତାଙ୍କୁ ଦେବା କଥା, ଅନୁମତି ଦେବା କଥା।
କୋଲ୍ କେମିକାଲ ବିଭାଗରେ ଠିକା ଶ୍ରମିକଙ୍କୁ ନିୟୋଜିତ କରାଯିବ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏହା ସତ୍ତ୍ୱେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଠିକା ସଂସ୍ଥା ଷ୍ଟାର କନଷ୍ଟ୍ରକ୍ସନକୁ କାମ କରିବାକୁ ଦାୟିତ୍ୱ ଦେଇଥିଲା। ଘଟଣା ପରେ ଆଇଜିଏଚ୍ରେ ଠିକା ସଂସ୍ଥାର କୌଣସି ଅଧିକାରୀଙ୍କ ଦେଖା ବି ମିଳିନଥିଲା। ଷ୍ଟିଲ୍ ପ୍ଲାଣ୍ଟ କର୍ମଚାରୀ ଓ ଶ୍ରମିକ ସଂଗଠନର ଅଭିଯୋଗ, ଆରଏସ୍ପିରେ ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଥିଲେ ବି କର୍ତ୍ତୃପକ୍ଷଙ୍କ ଚେତା ପଶୁନାହିଁ। ବିନା ସୁରକ୍ଷାରେ ଅସୁରକ୍ଷିତ ଭାବରେ ଠିକା ଶ୍ରମିକ ଓ କର୍ମଚାରୀ କାମ କରୁଥିବା ଅଭିଯୋଗ ହୋଇଛି। ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହୋଇଛି।
ପ୍ରୋଟୋକଲ୍ ଜବ୍ ଅନୁସାରେ ସେଠି ଫାୟାର ସର୍ଭିସ୍ ଗାଡ଼ି ରହିବା କଥା, ଆମ୍ବୁଲାନ୍ସ ରହିବା କଥା, ଏସବୁ ସାଧାରଣ ପ୍ରୋଟୋକଲ୍ ଫଲୋ ହେବା କଥା, ଯେଉଁଟାକି ଫଲୋଡ଼ ହେଇନି। ଆକ୍ସିଡେଣ୍ଟ ପରେ ଆମ୍ବୁଲାନ୍ସ ଯାଉଛି ବା ଫାୟାର ଗାଡ଼ି ଯାଉଛି। ଯଦି ଠିକ୍ ଟାଇମ୍ରେ ଆଗରୁ ଫାୟାର ସର୍ଭିସ୍ ଗାଡ଼ି ଥାନ୍ତା, କମ୍ ସେ କମ୍ ସେ ଉପରୁ ଆମେ ଯେଉଁଠୁ ଆକ୍ସିଡେଣ୍ଟ ପ୍ଲେସ୍ଟା ରହିଲା ସେଠୁ ଆମେ କିଛି ଲୋକଙ୍କୁ ଓହ୍ଲେଇ ପାରିଥାନ୍ତୁ। ଆଉ ଇଏ କେଉଁଠି ନା କେଉଁଠି ସୁରକ୍ଷାର ଅବହେଳା ହେଇଛି।
ସମସ୍ତ ବ୍ୟବସ୍ଥା କରାଯାଇଥାଏ। ଏଠି ଯେଉଁ ଗ୍ୟାସ୍ ଲିକ୍ ହେଇଛି, ଏଠି ସେ ବ୍ୟବସ୍ଥା କରାହେଇନି, ସଟ୍ଡାଉନ୍ ନିଆହେଇଛି। ଯେଉଁ ଜାଗାରେ ସ୍ଥାୟୀ ଜାଗାରେ ଏନ୍ଜେସିଏସ୍ ଏଗ୍ରିମେଣ୍ଟ ହେଇଛି, କଣ୍ଟ୍ରାକ୍ଟ ୱାର୍କର ମାନେ କାମ କରିବେ ନାହିଁ। ଯେହେତୁ ସ୍ଥାୟୀ ଜାଗାରେ କଣ୍ଟ୍ରାକ୍ଟ ୱାର୍କରଙ୍କୁ କାମ କରାଉଛନ୍ତି, ଇଏ ନିଶ୍ଚିତ ଭାବରେ ବେଆଇନ କାର୍ଯ୍ୟ, ଏନ୍ଜେସିଏସ୍ ଏଗ୍ରିମେଣ୍ଟର ଭାୟୋଲେଟ୍ କରୁଛନ୍ତି। ତେଣୁ ଆମର ଡିମାଣ୍ଡ ହେଉଛି ଇନକ୍ୱାରି କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏହି ଘଟଣା ପରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଏନର୍ଜି ମ୍ୟାନେଜମେଣ୍ଟ ବିଭାଗର ଡେପୁଟି ଜେନେରାଲ ମ୍ୟାନେଜର ଗୋପବନ୍ଧୁ ବାରିକ ଓ କେମିକାଲ ବିଭାଗର ଡିଜିଏମ୍ ଏନ୍ ଦାସଙ୍କୁ ନିଲମ୍ବନ କରାଯାଇଛି। ସଂସ୍ଥା ଷ୍ଟାର କନଷ୍ଟ୍ରକ୍ସନ ପକ୍ଷରୁ ପ୍ରତ୍ୟେକ ମୃତକଙ୍କ ପରିବାରକୁ 2.5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ସହାୟତା ଘୋଷଣା କରାଯାଇଛି। ଏହା ସହ ପ୍ରତ୍ୟେକ ମୃତକଙ୍କ ପରିବାରର ଜଣେ ସଦସ୍ୟଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ଆରଏସ୍ପି ପକ୍ଷରୁ ଘୋଷଣା କରାଯାଇଛି। ଘଟଣାର ତଦନ୍ତ ପାଇଁ 3ଟି ବିଭାଗର ମୁଖ୍ୟ ପରିଚାଳକଙ୍କୁ ନେଇ ତଦନ୍ତ କମିଟି ଗଠନ କରାଯାଇଛି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ ଗୁରୁତରଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେପଟେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଲେଖିଛନ୍ତି, ରାଉରକେଲା ଇସ୍ପାତ କାରଖାନା ଦୁର୍ଘଟଣାରେ କର୍ମଚାରୀଙ୍କ ମୃତ୍ୟୁ ଖବର ଶୁଣି ମୁଁ ଦୁଃଖିତ ଓ ମର୍ମାହତ। ଶୋକସନ୍ତପ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି କେନ୍ଦ୍ର ଇସ୍ପାତ ମନ୍ତ୍ରୀ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।